ଦେବସ୍ନାନ ପୂର୍ଣ୍ଣିମା ଠାରୁ ଖୋଲିବ ଏହି ପାଞ୍ଚ ଗୋଟି ରାଶିଙ୍କର ଭାଗ୍ୟ। ଏମାନଙ୍କ ଉପରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ବିଶେଷ କୃପା ରହୁଥିବାରୁ ଏହି ପାଞ୍ଚ ଗୋଟି ରାଶି ହେବେ ରଙ୍କରୁ ରାଜା, ଭିକାରୀରୁ ହେବେ କୋଟିପତି। ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପାଞ୍ଚ ଗୋଟି ରାଶି ଦେବସ୍ନାନ ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଭାଗ୍ୟଶାଳୀ ହେବେ। ଏମାନଙ୍କ ଜୀବନରେ ଯାହା କିଛି ଅଧୁରା କାମ ବା ସମସ୍ୟା ଲାଗି ରହିଛି, ତାହା ଦେବସ୍ନାନ ପୂର୍ଣ୍ଣିମା ଠାରୁ ଦୂର ହେବାକୁ ଯାଉଅଛି। ଏମାନଙ୍କୁ ମିଳିବ ସମାଜରେ ମାନ ସମ୍ମାନ। ଏମାନେ କିଣିବେ ଘର ଓ ଜମିବାଡ଼ି। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ଜଗନ୍ନାଥଙ୍କର ଅଶେଷ କୃପା ରହିବାକୁ ଯାଉଅଛି। ଚଳିତ ବର୍ଷ 29 ଜୁନ 2026 ସୋମବାର ଦିନ ପଡ଼ିବାକୁ ଯାଉଅଛି ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମା ଠାରୁ ବଦଳିବ ଏହି ପାଞ୍ଚ ଗୋଟି ରାଶିଙ୍କର ଭାଗ୍ୟ। ଏମାନଙ୍କୁ ମିଳିବ ବଡ଼ ବଡ଼ ଖୁସିର ଖବର। ହାତୀ ଢାଳିବ ଏମାନଙ୍କ ଉପରେ ସୁନାର କଳସ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି କର୍କଟ, ଦ୍ୱିତୀୟ ତୁଳା, ତୃତୀୟ କନ୍ୟା, ଚତୁର୍ଥ ସିଂହ, ପଞ୍ଚମ କୁମ୍ଭ ରାଶି।